ସ୍ୱର୍ଗରୁ ଇନ୍ଦ୍ର ଢାଳୁଛନ୍ତି ପାଣି, ସ୍ନାନ କରୁଛନ୍ତି ମହାପ୍ରଭୁ। ଚମକୁଛି ବିଜୁଳି, ମାରୁଛି ଘଡ଼ଘଡ଼ି, ଝିପଝିପ୍ ବର୍ଷାରେ ଭିଜୁଛି ବଡ଼ଦାଣ୍ଡ। ସ୍ନାନ କରୁଛନ୍ତି କାଳିଆ ସାଆନ୍ତ, କାନ୍ଦୁଛନ୍ତି ଭକ୍ତ। ହେ ଚକା ନୟନ, ହେ ପତିତ ପାବନ। ଆଜି ଜ୍ୟେଷ୍ଠ ଶୁକ୍ଳ ପୂର୍ଣ୍ଣିମା, ଶ୍ରୀକ୍ଷେତ୍ର ଉତ୍ସବ ମୁଖର। ଭକ୍ତର ପ୍ରାଣ ଆଜି ଆନ୍ଦୋଳିତ, କାରଣ ଆଜି ହେଉଛି ମହାପ୍ରଭୁଙ୍କର ସେ ପବିତ୍ର ଜନ୍ମଦିନ ଦେବସ୍ନାନ ପୂର୍ଣ୍ଣିମା। ଜଳ କ୍ରୀଡ଼ା କରୁଛନ୍ତି ଜଗତର ନାଥ ଜଗନ୍ନାଥ। ରତ୍ନ ବେଦୀ ଛାଡ଼ି ମହାପ୍ରଭୁ ଆସିଛନ୍ତି ସ୍ନାନ ବେଦୀକୁ। ଆଉ ପ୍ରଭୁଙ୍କର ଏହି ମନୋହର ରୂପକୁ ଦେଖିବା ପାଇଁ ସ୍ୱର୍ଗରୁ ଦେବତାମାନେ ମଧ୍ୟ ଚାହିଁ ରହିଛନ୍ତି। ସ୍ୱୟଂ ଦେବରାଜ ଇନ୍ଦ୍ର ସ୍ୱର୍ଗରୁ ଢାଳୁଛନ୍ତି ପାଣି। ଏକଥା ଆମେ କହୁନୁ ଆଜ୍ଞା, ଶାସ୍ତ୍ର କହେ, ଯାହାକି ସତ ବୋଲି ପ୍ରମାଣିତ ହୋଇଛି। ଆପଣମାନେ ଅନେକ ସମୟରେ ଶୁଣିଥିବେ କି ଦେଖିଥିବେ, ସ୍ନାନ ପୂର୍ଣ୍ଣିମା ଦିନ ପୁରୀ ଆକାଶରେ ମେଘ ମାଳମାଳ ହୋଇ ଚାଲି ଆସନ୍ତି। ସେ ଦୃଶ୍ୟ ଆଜି ମଧ୍ୟ ଦେଖିବାକୁ ମିଳିଛି। ହଠାତ୍ କଳାହାଣ୍ଡିଆ ମେଘ ଘୋଟି ଆସିବା ସାଙ୍ଗକୁ ପାଗରେ ହୋଇଛି ବଡ଼ ପରିବର୍ତ୍ତନ। କିଟମିଟ ଅନ୍ଧାର ମାଡ଼ି ଆସିବା ସାଙ୍ଗକୁ ଆରମ୍ଭ ହୋଇଯାଇଛି ଝିପଝିପ୍ ବର୍ଷା। କେବଳ ଶ୍ରୀକ୍ଷେତ୍ର ପୁରୀଧାମରେ ନୁହେଁ, ଓଡ଼ିଶାର ବିଭିନ୍ନ ସ୍ଥାନରେ ତୁହାକୁ ତୁହା ଘଡ଼ଘଡ଼ି ସାଙ୍ଗକୁ ଆକାଶରେ ଚମକୁଛି ବିଜୁଳି। ଅନବରତ ହୋଇ ଚାଲିଛି ବର୍ଷା, ଯେମିତି ସ୍ୱୟଂ ଦେବରାଜ ଇନ୍ଦ୍ର ବର୍ଷା କରାଉଛନ୍ତି। ଶାସ୍ତ୍ରୀୟ ମାନ୍ୟତା ଅନୁସାରେ ସ୍ୱର୍ଗର ଦେବରାଜ ଇନ୍ଦ୍ର ହେଉଛନ୍ତି ଜଳର ଦେବତା। ସେ ବର୍ଷ ସାରା ଅପେକ୍ଷା କରିଥାନ୍ତି ଏହି ଦିନଟିକୁ, ଯେତେବେଳେ ତ୍ରିଲୋକର ସ୍ୱାମୀ ଖୋଲା ଆକାଶ ତଳେ ସ୍ନାନ ବେଦୀରେ ବିରାଜମାନ କରନ୍ତି। ସେତେବେଳେ ସ୍ୱର୍ଗର ରାଜା ଇନ୍ଦ୍ର ମଧ୍ୟ ନିଜକୁ ସମ୍ଭାଳି ପାରନ୍ତିନି। ପ୍ରଭୁଙ୍କ ଶ୍ରୀଅଙ୍ଗକୁ ଶୀତଳ କରିବା ପାଇଁ, ଧରାପୃଷ୍ଠକୁ ପବିତ୍ର କରିବା ପାଇଁ ସ୍ୱର୍ଗରୁ ଇନ୍ଦ୍ର ଢାଳନ୍ତି ପାଣି। ସେଥିପାଇଁ ତ ପ୍ରତିବର୍ଷ ସ୍ନାନ ପୂର୍ଣ୍ଣିମା ଦିନ ଶ୍ରୀକ୍ଷେତ୍ରରେ ଟିକେ ହେଲେ ବି ବର୍ଷା ହୋଇଥାଏ, ଯାହା ପ୍ରଭୁଙ୍କ ପ୍ରତି ସ୍ୱର୍ଗର ଅର୍ଘ୍ୟ ସଦୃଶ। ହଁ ଆଜ୍ଞା, ସୁନା କୂଅରୁ ଆସିଛି 108 ସୁବାସିତ ଜଳ। ଚନ୍ଦନ, କର୍ପୂର ଏବଂ ଚୁଆରେ ସ୍ନାନ କରୁଛନ୍ତି ବଡ଼ ଠାକୁର ବଳଭଦ୍ର, ଦେବୀ ସୁଭଦ୍ରା ଓ କୋଟି ବ୍ରହ୍ମାଣ୍ଡର ନାଥ ଶ୍ରୀ ଜଗନ୍ନାଥ। ସ୍ନାନ ବେଦୀରେ ବସି ଗାଧୋଇଲେ ମହାପ୍ରଭୁ। କିନ୍ତୁ ଲୀଳାମୟଙ୍କ ଲୀଳା ଏତିକିରେ ସରିନି। ଭକ୍ତର ମନସ୍କାମନା ପୂର୍ଣ୍ଣ କରିବା ପାଇଁ, ଶ୍ରୀ ଗଣେଶଙ୍କ ଭକ୍ତ ମୁଡ଼ିଆରୀଙ୍କୁ ଦର୍ଶନ ଦେବା ପାଇଁ ପ୍ରଭୁ ଏବେ ଧାରଣ କରିବେ ସେ ବିଶ୍ୱମୋହନ ଗଜାନନ ବେଶ ବା ହାତୀ ବେଶ। ଧନ୍ୟ ସେ ପ୍ରଭୁ, ଧନ୍ୟ ତାଙ୍କର କରୁଣା। କିଏ ସେଠି ଗଣପତି ରୂପରେ ଜଗନ୍ନାଥଙ୍କୁ ଦେଖି, କିଏ ଲୁହ ଝରା ଆଖିରେ ମହାପ୍ରଭୁଙ୍କୁ ଚାହିଁ ରହିଛି। କିନ୍ତୁ ଏ ଆନନ୍ଦ ପରେ ଆସିବ ଏକ ବିରହର ମୁହୂର୍ତ୍ତ। ଅତ୍ୟଧିକ ସ୍ନାନ ହେତୁ ପ୍ରଭୁଙ୍କୁ ଜ୍ୱର ହେବ। ମହାପ୍ରଭୁ ସ୍ନାନ ବେଦୀରୁ ଚାଲିଯିବେ 15 ଦିନ ପାଇଁ ଅଣସର ଘରକୁ। ଭକ୍ତ ଏବଂ ଭଗବାନଙ୍କ ମଧ୍ୟରେ ସୃଷ୍ଟି ହେବ କିଛି ଦିନର ଦୂରତା। ଭକ୍ତ ଚାହିଁ ରହିବେ ସେଇ ନବ ଯୌବନ ଦର୍ଶନ ଏବଂ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାକୁ। ପୁରୀରୁ ସରୋଜ ମଲ୍ଲିକ ରିପୋର୍ଟ, ଓଡ଼ିଶା ଭାସ୍କର।